ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜାନୁଆରୀ ମାସର 3 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ରାମାନୁଜାଚାର୍ଯ୍ୟ ଥିଲେ ଜଣେ ମହାନ ସନ୍ଥ ଓ ସମାଜ ସଂସ୍କାରକ। ସେ ସରଳ ଜୀବନଯାପନ କରିବା ସହ ନିରହଙ୍କାରୀ ଥିବାରୁ ଲୋକମାନେ ବିଭିନ୍ନ ସମୟରେ ତାଙ୍କର ପରାମର୍ଶ ଲୋଡ଼ୁଥିଲେ। ସେ ପ୍ରତ୍ୟହ ସକାଳୁ ଗଙ୍ଗା ସ୍ନାନ ପରେ ହିଁ ଯାହା କିଛି କାମ କରିଥାନ୍ତି। କିନ୍ତୁ ତାଙ୍କର ଗୋଟିଏ ମୁଖ୍ୟ ସମସ୍ୟା ହେଲା, ସେ ଖୁବ୍ ଦୁର୍ବଳ ଥିବାରୁ ଘାଟରେ ଥିବା ତୀଖ ପାହାଚରେ ଯିବା ଆସିବା କଷ୍ଟକର ହେଉଥିଲା। ତେଣୁ ସେ ଗାଧୋଇବା ପରେ ଜଣେ ନିମ୍ନ ଜାତିର ଲୋକ ଉପରେ ଭାର ଦେଇ ପାହାଚରେ ଉଠି ଉପରକୁ ଆସୁଥିଲେ। ତାଙ୍କର ଏପରି କାର୍ଯ୍ୟକୁ କିଛି ସାଧୁସନ୍ଥ ଉଚିତ ବିବେଚନା କରୁନଥିଲେ ବି କିଛି କହିବାକୁ ସାହସ ଜୁଟାଇ ପାରୁନଥିଲେ। ଦିନେ ତାଙ୍କର ଜଣେ ଶିଷ୍ୟ ଅତ୍ୟନ୍ତ କୌତୂହଳ ହୋଇ ପଚାରିଲେ, "ସ୍ୱାମୀଜୀ, ଆପଣ ସ୍ନାନ କରିବାକୁ ଯିବା ସମୟରେ ଜଣେ ବ୍ରାହ୍ମଣ ସହାୟତାରେ ଯାଉଛନ୍ତି, କିନ୍ତୁ ସ୍ନାନ ସାରି ଫେରିବା ସମୟରେ ଜଣେ ନିମ୍ନ ଜାତିର ଲୋକ କାନ୍ଧରେ ହାତ ପକାଇ ଆସୁଛନ୍ତି। ଆପଣ ତ ଅପବିତ୍ର ହୋଇଯାଉଛନ୍ତି।" ରାମାନୁଜାଚାର୍ଯ୍ୟ ସ୍ମିତହାସ କରି କହିଲେ, "ବତ୍ସ, ଏହା ତୁମର ଭୁଲ ଧାରଣା। ଜାତି, ଧର୍ମ, ବର୍ଣ୍ଣ ରୂପୀ ସଂକୀର୍ଣ୍ଣତାର ଗଣ୍ଡିରେ ଆବଦ୍ଧ ହୋଇ ତୁମେ ଏପରି କହୁଛ। ସ୍ନାନ ଦ୍ୱାରା ତ ଶରୀରର ବାହ୍ୟ ଅଙ୍ଗରେ ଥିବା ଧୂଳିମଳି ସଫା ହୋଇଯାଏ, ହେଲେ ଶରୀର ଭିତରର ମଇଳାକୁ ଏହି ସ୍ନାନ ଧୋଇବାକୁ ସକ୍ଷମ ହୋଇନଥାଏ। ତେଣୁ ଯାହାଙ୍କୁ ତୁମେ ନିମ୍ନ ଜାତିର ବୋଲି କହୁଛ, ତା ସାଥିରେ ଆସିବା ଦ୍ୱାରା ମୋ ଅନ୍ତରର ମଇଳା ସଫା ହେଇଯାଉଛି। ଆଉ ଗୋଟିଏ ବଡ଼ କଥା ହେଉଛି, ମୋ ପାଖରେ ପ୍ରତ୍ୟେକ ଜାତି ସମ୍ପ୍ରଦାୟର ମଣିଷ ସମାନ ଏବଂ ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ ମୁଁ ଦେଖିନଥାଏ। ଯେ ପର୍ଯ୍ୟନ୍ତ ତୁମର ଅହଙ୍କାର ରୂପୀ ମଇଳା ଧୋଇ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ଶୁଦ୍ଧ ହେବ କିପରି? ସେଥିପାଇଁ ତ ମୁଁ ନିମ୍ନ ଜାତିର ବ୍ୟକ୍ତିଙ୍କୁ ଆଲିଙ୍ଗନ କରି ସେମାନଙ୍କ କାନ୍ଧରେ ହାତ ପକାଇ ସବୁ ମଣିଷ ସମାନ ବୋଲି ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି। ବାହ୍ୟାଚାର କେବେ ବି ଶୁଦ୍ଧତାର ପ୍ରତୀକ ନୁହେଁ, ଏହା ଏକ ଅଂଶ ମାତ୍ର। ମନର ଭାବ ହିଁ ପ୍ରତ୍ୟେକଙ୍କୁ ଛୋଟ ବଡ଼ କରିଥାଏ। ଏହି ଭେଦଭାବ, ଛୋଟ ବଡ଼, ଉଚ୍ଚ ନୀଚ ଅହଙ୍କାର ଦୂର କରିବା ମୋର ଲକ୍ଷ୍ୟ ଅଟେ।" ଶିଷ୍ୟ ଏଥର ସବୁକିଛି ବୁଝି ଯାଇଥିଲେ।